ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣମାନେ ତ ଜାଣନ୍ତି, ଆମ ଓଡ଼ିଶା ହେଉଛି ବ୍ରତ ଆଉ ପୂଜାକୁ ଭଲ ପାଉଥିବାର ରାଜ୍ୟଟିଏ। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଯେଉଁ କ୍ଲିପ୍ ଦେଖୁଛନ୍ତି, ସେ ହେଉଛି ବାଟଓଷା ବା ଦାଣ୍ଡ ପହରାର ଦୃଶ୍ୟ। ଆପଣମାନଙ୍କୁ ଏହି ଓଷାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଏଇ ଓଷା କରିଥିବେ, ନହେଲେ ଆପଣମାନଙ୍କର ଅଞ୍ଚଳରେ ଏ ଓଷାଟି ନିଶ୍ଚୟ ହେଉଥିବ, ନହେଲେ ଗାଁରେ ବି ନିଶ୍ଚୟ ହେଇଥିବ ଏଇ ଓଷାଟି। ତେଣୁ ଯେହେତୁ ଏ ଭୁବନେଶ୍ୱରରେ ହେଇଛି ଏଇ ଓଷାଟି, ମୁଁ ଏଇ ଆମର ଘର ପାଖରେ, ତେଣୁ ମୁଁ ଭାବିଲି ମୁଁ ଆଜି ଏକୁ ଭିଡ଼ିଓରେ ମୁଁ ସେୟାର କରିବି ଆଉ ସମସ୍ତେ ଭଉଣୀମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ, ଏ ହେଉଛନ୍ତି ମାଉସୀ, ଯେଉଁ ମାଉସୀଙ୍କ ପାଖକୁ ମୁଁ ସବୁବେଳେ ଯାଏ। ଆମ କାର୍ତ୍ତିକ ମାସରେ ବି ସେ ବହୁତ ପୂଜା ପାଠ କରିଥାନ୍ତି। ମୁଁ ତାଙ୍କ ପାଖକୁ ଯାଇଥାଏ ଆଉ ସିଏ ତାଙ୍କରି ଘର ପାଖରେ ଯେଉଁଠି ତ୍ରିଛକି ରାସ୍ତା ଅଛି, ସେଠି ସେମାନେ ଏମିତି ପନ୍ଥେଇ ନିର୍ମାଣ କରି ଯମରାଜାଙ୍କର ଓଷାଟି କରିଛନ୍ତି। ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ବାଟଓଷା ହେଉଛି ଓଡ଼ିଶାର ଏକ ପୁରାତନ ଓଷା ବା ବ୍ରତ, ଯାହାକି ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ଏହା ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପରେ ଯମରାଜାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ସାଙ୍ଗମାନେ, ଚାନ୍ଦ ଉଇଁବାର 2 ଘଡ଼ି ପରେ ବା ଦ୍ୱିତୀୟ ତିଥିରେ ଏହି ଓଷା ପୂଜା କରାଯାଇଥାଏ। କେହି କେହି ବ୍ରତଟିକୁ ନିଶା ରାତ୍ରରେ ବା ଅଧରାତ୍ରରେ ମଧ୍ୟ କରିଥାନ୍ତି, କିନ୍ତୁ ଏହା ସାଧାରଣତଃ ପୌଷ ମାସ ବା ପୁଷ ମାସ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ। ଏହି ଓଷାକୁ ବାଟଓଷା ବା ଦାଂଡପଂହରାଓଷା ମଧ୍ୟ କୁହାଯାଇଥାଏ। ବାଟ ଓଷାରେ ମା ମାଉସୀମାନେ ନିଜର ସନ୍ତାନ ଓ ପରିବାରର ମଙ୍ଗଳ ନିମିତ୍ତ ଧର୍ମରାଜ ଯମଦେବତାଙ୍କୁ ପୂଜା କରିଥାନ୍ତି। ଆପଣମାନେ ତ ସମସ୍ତେ ଜାଣନ୍ତି, ଧର୍ମରାଜ ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା। ତାଙ୍କର ବାହନ ହେଉଛି ମଇଁଷି। ଆମେ ଓଡ଼ିଆମାନେ, ବିଶେଷ କରି ପରିବାରର ମାଆମାନେ, ପରିବାରର ମଙ୍ଗଳ ପାଇଁ, ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ପରିବାରକୁ ଏହି ଓଷା ବା ବ୍ରତଟିକୁ ପାଳନ କରିଥାନ୍ତି। ଏହି ଓଷା ତ୍ରିଛକି ବା ଯେଉଁଠି ତିନୋଟି ରାସ୍ତା ଯୋଡ଼ି ହୋଇଥାଏ, ସେଇଠି ଏହି ଓଷାଟି କରାଯାଇଥାଏ। କାରଣ ଆମ ଓଡ଼ିଆ ଭାଷାରେ ଆମେ ବାଟ କହିଥାଏ। ତେଣୁ ଏ ବାଟରେ ଏହି ଓଷାଟି ଉପସ୍ଥାପନ ହେଉଥିବାରୁ ବା କରାଯାଇଥିବାରୁ, ମା ମାଉସୀମାନେ ବାଟରେ ଏହି ଓଷାଟି ପାଳନ କରିଥିବାରୁ ଏହି ଓଷାକୁ ବାଟଓଷା କୁହାଯାଇଥାଏ। ଏହା ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ପାଳନ କରାଯାଇଥାଏ। ସିଟିରେ ମଧ୍ୟ ଏହି ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଇଏ ହେଉଛି ଏଇ ଯେଉଁ ଆପଣମାନେ ଏଇ ଯେଉଁ ସ୍କ୍ରିନରେ ଦେଖୁଛନ୍ତି, ଏହା ଭୁବନେଶ୍ୱରର ଡୁମଡୁମାର ପୂଜା। ପୂଜା ପାଇଁ ପିଣ୍ଡି ଖୋଳା ଯାଇଥାଏ। ଯେପରି ପନ୍ଥେଇ ପୂଜାରେ ଖୋଳା ଯାଇଥାଏ, ସେପରି ପିଣ୍ଡି ପ୍ରସ୍ତୁତ କରାଯାଇଥାଏ। ପୂଜା ପାଇଁ ପିଣ୍ଡି ଖୋଳାଯାଇ ଭଲ ଭାବରେ ଲିପାପୋଛା ହୋଇଥାଏ। ମଝିରେ ପିଢ଼ା ରଖାଯାଇଥାଏ। ଯେଉଁ ଜାଗାରେ ପୂଜା ହୁଏ, ସେଠାରେ ଝୋଟି ବା ଚିତା ଅଙ୍କା ଯାଇଥାଏ। ପିଢ଼ା ଉପରେ ବ୍ରତୀମାନେ ଏକ ଲାଲ କପଡ଼ାରେ ଗୁଆକୁ ସ୍ଥାପନ କରିଥାନ୍ତି। ଗୁଆମାନଙ୍କୁ ଯେଉଁ ବ୍ରତୀମାନେ ଯେତେ ଜଣ ବ୍ରତ କରିଥିବେ, ସମସ୍ତେ ଗୁଆ ଆଣିଥାନ୍ତି ଆଉ ଗୁଆକୁ ସ୍ଥାପନ କରିଥାନ୍ତି। ଗୁଆ ସବୁକୁ ହଳଦୀ ପାଣି, ଗଙ୍ଗାଜଳ, କ୍ଷୀରରେ ସବୁ ଧୋଇ ଧାଇ ଦେଇ ପବିତ୍ର କରି ସବୁ ଗୁଆମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ପିଢ଼ା ଉପରେ ସ୍ଥାନ ଦେଇଥାନ୍ତି। ତା ଉପରେ ସାଲୁ କପଡ଼ା ବା ନୂତନ ବସ୍ତ୍ର ଚଢ଼ାଇଥାନ୍ତି। ପିଢ଼ା ପାଖରେ ବଜ୍ରମୂଳି, ଅପମାରଙ୍ଗ, ମୂଳା, ଆଖୁ, କଦଳୀ ଏଇସବୁ ଚଢ଼ା ଯାଇଥାଏ। ଅପମାରଙ୍ଗ, ବଜ୍ରମୂଳି ହେଉଛି ଛୋଟ ଛୋଟ ଗଛ, ଯାହାକି ପୂଜା ପରେ ସେସବୁ ସ୍ଥାନ ଓଳା ଯାଇଥାଏ। ଆଉ ବିଶ୍ୱାସ ଅଛି ଯେ ମା ଭଉଣୀମାନଙ୍କର ଯେମିତି ସେଇଥିରେ ଝାଡ଼ୁ କଲେ ପରିବାରର ସନ୍ତାନମାନଙ୍କ ଠାରୁ, ପରିବାରର ସମସ୍ତଙ୍କ ଠାରୁ ରୋଗ ଦୂରେଇ ଯାଇଥାଏ ଆଉ ସେମାନେ ଦୀର୍ଘାୟୁ ହୁଅନ୍ତି। ପିଢ଼ା ପାଖରେ କଳସ ବସାଯାଏ। କଳସରେ ଆମ୍ବ ଡାଳ, ଗୁଆ, ହଳଦୀ, ଚନ୍ଦନ ସବୁ ଲଗାଯାଏ। ଦୀପଟିଏ ଜଳାଯାଇଥାଏ। ଏହି ପୂଜା ତ୍ରିଛକି ରାସ୍ତାରେ ହୋଇଥାଏ। ସବୁ ମା ଭଉଣୀମାନେ ମିଳିତ ହୋଇ ବା ଏକତ୍ର ହୋଇ ଏହି ପୂଜାଟି କରିଥାନ୍ତି। ବିଶେଷ କରି ସନ୍ତାନମାନଙ୍କର ଲମ୍ବା ଆୟୁ ପାଇଁ ପ୍ରାର୍ଥନା କରନ୍ତି। ବ୍ରତୀମାନେ ପୁରା ଦିନ ଉପବାସ ରହି ସନ୍ଧ୍ୟା ସମୟରେ ପୂଜା ପରେ ବ୍ରତ ତ୍ୟାଗ କରନ୍ତି। ପୂଜାରେ ଭୋଗ ଭାବରେ ସବୁ ପ୍ରକାର ଭୋଗ ହୋଇଥାଏ। ଛେନା, କଦଳୀ, ଉଖୁଡ଼ା, ମିଠା, ପିଠା, ଅଟକାଳି, ଏପରିକି ମୁଢ଼ି, ଆରିସା ପିଠାର ପ୍ରସାଦ ମଧ୍ୟ ପୂଜା କରାଯାଇଥାଏ। ଧର୍ମରାଜ ଯମରାଜାଙ୍କୁ ପଣା ମଧ୍ୟ ଲାଗି ହୋଇଥାଏ।
କେଉଁଠି ମା ଭଉଣୀମାନେ ବ୍ରାହ୍ମଣଙ୍କୁ ଡକାଇ ଏଇ ପୂଜାଟି ସମାପନ କରିଥାନ୍ତି, ନହେଲେ କେଉଁଠି ମାଉସୀମାନେ ସମସ୍ତେ ଏକାଠି ହୋଇ ପୂଜାଟାକୁ ନିଜେ ନିଜେ ସମ୍ପାଦନ କରିଥାନ୍ତି। ଏଠି ବୋଧେ ଏମାନେ ନିଜେ ନିଜେ ସମ୍ପାଦନ ହିଁ କରିଛନ୍ତି। ଆପଣମାନେ ସ୍କ୍ରିନ୍ ଉପରେ ସବୁ ଦେଖିପାରୁଛନ୍ତି। ପୂଜା ପରେ ସମସ୍ତେ ଭଉଣୀମାନେ ବା ମାଉସୀମାନେ ସବୁ ଅପମା ରଙ୍ଗ ଆଉ ବଜ୍ରମୂଳି ଧରି ପୂଜା ସ୍ଥାନରେ, ଯେଉଁ ସ୍ଥାନରେ ପ୍ରଭୁଙ୍କୁ ସ୍ଥାପନ କରିଛନ୍ତି, ତା ଚାରିପାଖରେ 5 ଥର ବା 7 ଥର ବୁଲନ୍ତି। ସେମାନଙ୍କର ବିଶ୍ୱାସ ଥାଏ ପ୍ରଭୁ ନିଶ୍ଚୟ ସେମାନଙ୍କୁ, ସେମାନଙ୍କ ପରିବାରକୁ ଅକାଳ ମୃତ୍ୟୁରୁ ରକ୍ଷା କରିବେ, ନିରୋଗ ରଖିବେ, ସମସ୍ତଙ୍କର ମଙ୍ଗଳ କରିବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜାଣନ୍ତି, ଆମ ଓଡ଼ିଶା ରାଜ୍ୟ ହେଉଛି ପୂଜା ଆଉ ଓଷା ପର୍ବପର୍ବାଣୀର ରାଜ୍ୟଟିଏ। ଆମର ଏଠି 12 ମାସରେ 13 ପର୍ବ ହୋଇଥାଏ। ଏବେ ଏବେ ତ ଆପଣ ଜାଣିଥିବେ, କାର୍ତ୍ତିକ ମାସ ଗଲା, କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କୁ ପୂଜା କଲେ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ, ଯାହାକି ସବୁ ରାଜ୍ୟରେ ଏସବୁ ହୁଏ ନାହିଁ। ତାପରେ ମାର୍ଗଶିର ମାସ ଗଲା, ମାର୍ଗଶିର ମାସରେ ଆମମାନେ ମାତା ଲକ୍ଷ୍ମୀଙ୍କୁ, ମାନେ ମାତା ଲକ୍ଷ୍ମୀ ତ ପରିଭ୍ରମଣ କରନ୍ତି ସବୁ ମାନେ ପୃଥିବୀ ପୃଷ୍ଠକୁ, ତେଣୁ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ। ତାପରେ ପୌଷ ମାସରେ ମାନେ ଯମରାଜଙ୍କୁ ଆମେ ମାନେ ପୂଜା କରୁଛନ୍ତି। ତାପରେ ଏଇ ପୌଷ ମାସରେ ବହୁତ ପୂଜା ପାଠ, ମାନେ ଆମର ଧନୁ ସଂକ୍ରାନ୍ତି ପଡ଼ିଥାଏ, ଆମର ମୁଆଁ ଭୋଗ ହୋଇଥାଏ। ତେଣୁ ଆମର ଏଇ ପର୍ବପର୍ବାଣୀକୁ ଆପଣମାନେ ସମ୍ମାନ ଦିଅନ୍ତୁ, ଯୁଗ ଉପଯୋଗୀ ହୋଇ ଆପଣମାନେ ଆଗକୁ ଯାଆନ୍ତୁ, କିନ୍ତୁ ଆମ ପରମ୍ପରାକୁ ମନେ ରଖିଥାନ୍ତୁ। ଆମର ଏ ଓଷାଟିକି ସମସ୍ତେ ଦେଖିବାକୁ ମୋର ଅନୁରୋଧ। ଯାହା ହଉ, ଏସବୁ ଆମ ସିଟିରେ ବି ଆମେମାନେ ଏସବୁ ଆମେ କରିପାରୁଛେ। ଯାହା ମା ଭଉଣୀମାନେ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଆପଣମାନେ ଏ ଭିଡ଼ିଓଟିକୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରନ୍ତୁ। ତାପରେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଯମରାଜା ଆପଣମାନଙ୍କ ପରିବାରକୁ ନିରୋଗ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ପୂଜା ଶେଷରେ ସବୁ ମା ଭଉଣୀମାନେ ସେ ଯେଉଁ ଅପମା ରଙ୍ଗ ଆଉ ବଜ୍ରମୂଳିର ଡାଳକୁ ଟିକେ ଟିକେ ଘରକୁ ନେଇଥାନ୍ତି। ସେଥିରେ ନିଜର ପରିବାରର ସବୁ ସଦସ୍ୟମାନଙ୍କୁ, ସନ୍ତାନମାନଙ୍କୁ ଝାଡ଼ି ଦିଅନ୍ତି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯମରାଜଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେ ନିଶ୍ଚୟ ପିଲା ତାଙ୍କ ପରିବାରକୁ ଭଗବାନ ମାନେ ପ୍ରଭୁ ରକ୍ଷା କରନ୍ତୁ ଆଉ ପରିବାରର ମଙ୍ଗଳ କରନ୍ତୁ, ଏସବୁ ସେମାନେ ପ୍ରାର୍ଥନା କରନ୍ତି ଭଗବାନଙ୍କୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।